ଲକ୍ଷ୍ନୌରେ ଭାରତ ଇଂଲଣ୍ଡ ବିଶ୍ୱକପ୍ ଲଢ଼େଇ। ଇଂଲଣ୍ଡ ଆଗରେ 230 ରନ୍ର ବିଜୟ ଲକ୍ଷ୍ୟ ଦେଲା ଟିମ୍ ଇଣ୍ଡିଆ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ଅଧିନାୟକ ରୋହିତ ଶର୍ମା। ଖାତା ଖୋଲି ପାରିଲେନି ବିରାଟ କୋହଲି। ନିରାଶ କଲେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର। ଓଲିଉଡ କଳିରେ ତେଜିଲା ପୂର୍ବ ପଶ୍ଚିମ ରାଜନୀତି। ନରସିଂହଙ୍କ ପରେ ମନୋଜଙ୍କ ସମର୍ଥନରେ ବାହାରିଲେ ବିଜେପି ବିଧାୟକ। ରାଜ୍ୟରେ ଏକତା ବଜାୟ ରଖିବାକୁ ପରାମର୍ଶ ଦେଲେ ବରିଷ୍ଠ ନେତା। ଏପଟେ ବିବାଦର ସମାଧାନ ପାଇଁ ମନୋଜଙ୍କୁ ଅପିଲ କଲେ ଅରିନ୍ଦମ। ନଭେମ୍ବର 9ରେ କଂଗ୍ରେସ କରିବ ରାଜ୍ୟବ୍ୟାପୀ ସଂକୀର୍ତ୍ତନ ସତ୍ୟାଗ୍ରହ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ପୁଣି ଥରେ ଚେତାବନୀ ଦେଲା କଂଗ୍ରେସ। କାର୍ତ୍ତିକ ମାସ ପୂର୍ବରୁ ପଦକ୍ଷେପ ନେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲା ଦାବିପତ୍ର। ଗଞ୍ଜାମରେ ଜୁଆର ଆସର। କୁମାର ପୂର୍ଣ୍ଣିମା ଅବସରରେ ସାରା ରାତି ଚାଲିଲା ଜୁଆ ଖେଳ। କିଛି ଲୋକ ବାଜି ଜିତିଥିବା ବେଳେ ଆଉ କିଛି ହେଲେ ସର୍ବସ୍ୱାନ୍ତ। ନିୟନ୍ତ୍ରଣ କରିବାକୁ ପୋଲିସର ଚଢ଼ାଉ ଜାରି। ଗିରଫ ହୋଇଛନ୍ତି 600ରୁ ଅଧିକ ଲୋକ। ଶ୍ରୀମନ୍ଦିରରେ ଶାଳୀନତା ପୋଷାକ ପରିଧାନ ପାଇଁ କରାଯାଉଛି ସଚେତନ। ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ। ନୂଆବର୍ଷରେ କଟକଣା ହେବ କଡ଼ାକଡ଼ି। ଆଜି କିଛି ଶ୍ରଦ୍ଧାଳୁଙ୍କୁ ମିଳିଲାନି ପ୍ରବେଶ ଅନୁମତି, ନାପସନ୍ଦ କଲେ ବୁଦ୍ଧିଜୀବୀ। ପ୍ରାର୍ଥନା ସଭାରେ ଫୁଟିଲା ବୋମା। କେରଳ ଏର୍ଣ୍ଣାକୁଲମରେ ଭୟଙ୍କର ବିସ୍ଫୋରଣ। ଅଘଟଣରେ ଜଣେ ମୃତ, 40ରୁ ଅଧିକ ଆହତ, 18 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପହଞ୍ଚିଲେ ଏନ୍ଏସ୍ଜିର 8 ଜଣିଆ ଟିମ୍। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଗୃହମନ୍ତ୍ରୀ। 24 ବର୍ଷ ତଳର କଥା ଆଜି ବି ମନେ ପଡ଼ିଲେ ଥରୁଛି ଛାତି। ମହାବାତ୍ୟାର କରାଳ ରୂପ ବଖାଣିଲେ ପ୍ରଭାବିତ। ଆଖି ଆଗରେ କିପରି ଛାରଖାର ହୋଇଯାଇଥିଲା ପରିବାର। ଏପଟେ ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାର ପ୍ରତି ଘରୁ ସୃଷ୍ଟି ହେବ ବିପର୍ଯ୍ୟୟ ମୁକାବିଲା ଯୋଦ୍ଧା। ଗତ କିଛି ଦିନ ହେଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୃଷ୍ଟି ହୋଇଥିବା ବିବାଦ ଥମିବାର ନାଁ ନେଉନି। ପ୍ରଯୋଜକ ପ୍ରଯୋଜକ ମଧ୍ୟରେ ବିବାଦ ପରେ ଏବେ ଅଭିନେତା ଅଭିନେତାଙ୍କ କଳି ଚରମ ସୀମାରେ ପହଞ୍ଚିଛି। ବିବାଦ ଏତେ ବଢ଼ିଛି ଯେ ଏହା ଏବେ ରାଜନୀତିର ରୂପ ନେଉଛି। ଏପରିକି କଥା ଏବେ 4.5 କୋଟି ଓଡ଼ିଆଙ୍କୁ ଭାଗ ଭାଗ କରିବା ଯାଏ ପହଞ୍ଚିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ନରସିଂହ ମିଶ୍ରଙ୍କ ପରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଓ ନାଉରୀ ନାୟକ ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଛନ୍ତି। ମନୋଜ ମିଶ୍ରଙ୍କ ବାସନ୍ଦକୁ ନିନ୍ଦା କରିବା ସହ ଏହାର ପ୍ରତ୍ୟାହାର ଦାବି କରୁଛନ୍ତି। ବାସନ୍ଦ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆଉ ନେତାମାନେ ମନୋଜଙ୍କ ସମର୍ଥନରେ ବାହାରିବା ପରେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ଅଭିନେତାମାନଙ୍କ କୁଶପୁତ୍ତଳିକା ଦାହ କରାଯାଉଛି, ଯାହା ଏକ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି।
ମନୋଜ ମିଶ୍ର ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ କଳାକାର। ଆଉ ଏଇ କଳାକାର ମଞ୍ଚରେ ମୁଇଁ ଆପଣମାନଙ୍କୁ ଗୋଟେ ଯେନ୍ମାନେ ଏ ପ୍ରକାର ଘୃଣ୍ୟ ଚିନ୍ତାଧାରା, କଳାକାରର କିଛି ସୀମା ସରହଦ କି ଭାଷା କିଛି ନାଇଁ ଥାଏ, ତ କଳାକାରଙ୍କୁ ଯେନ୍ 2 ବର୍ଷ ସେମାନେ ବାସନ୍ଦ କରବାର କଥା କହିଛନ୍, ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆଉ ତୁରନ୍ତ ସେମାନେ ଏଇ କଥାର ସମାଧାନ କରିକିରି ତାଙ୍କର ବାସନ ଯେନ୍ କରୁଛନ୍ ତାକେ ଉଠାବାର ଲାଗି ମୁଇଁ ଅନୁରୋଧ କର୍ମି। ଆଉ
ନାଇଁ, ମନୋଜ ମିଶ୍ର ଆଜି ଜଣେ ପ୍ରତିଷ୍ଠିତ କଳାକାର ଏବଂ ବିଶେଷ କରି ସେ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି। ତେଣୁ ତାଙ୍କୁ ନେଇକରି ଏବେ ଯେଉଁ ବାସନ୍ଦ ଯେଉଁମାନେ ବକ୍ତବ୍ୟ ଦେଇଛନ୍ତି, ତାର ମୁଁ ଦୃଢ଼ ନିନ୍ଦା କରୁଛି, ପ୍ରତିବାଦ କରୁଛି। କଳାକାରମାନଙ୍କର କଥା ରାଜନୀତି ବ୍ୟକ୍ତି ହିସାବରେ ସେଥିରେ ପଶିବା କଥା ନୁହେଁ, କିନ୍ତୁ ଏଇଟା ଅଞ୍ଚଳର କଥା।
ଅଲିଉଡର କଳି ଭିତରେ ବରିଷ୍ଠ ରାଜନେତା ପଶିବା ପରେ ମାମଲା ଆଞ୍ଚଳିକ ବିବାଦ ଆଡ଼କୁ ଗତି କରୁଛି, ଯାହାକି ଓଡ଼ିଶାର ଏକତାକୁ କାଠଗଡ଼ାରେ ଛିଡ଼ା କରିଛି। ତେଣୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଓଡ଼ିଶାର ବହୁ ବରିଷ୍ଠ ନେତା। ଦଳମତ ନିର୍ବିଶେଷରେ ରାଜ୍ୟର ଅଖଣ୍ଡତା ବଜାୟ ରଖିବାକୁ ଅପିଲ କରିଛନ୍ତି। ବରିଷ୍ଠ ନେତାମାନେ ଏଭଳି ମନ୍ତବ୍ୟ ନ ଦେବା ପାଇଁ ପରାମର୍ଶ ଦେଇଛନ୍ତି।
ମନୋଜ ମିଶ୍ରକୁ ନେଇକରି ଓଡ଼ିଶା ଦୁଇ ଭାଗ ହେବ, ସେ ଦିନରେ ସ୍ୱପ୍ନ ଦେଖୁଛନ୍ତି। 4.5 କୋଟି ଓଡ଼ିଆ ଜଣେ ସିନେମା ଆକ୍ଟର ପାଇଁ ସେ କେବେ ରାଜ୍ୟକୁ ଦୁଇ ଭାଗ କରିବାକୁ ଦେବେ ନାହିଁ। ନରସିଂହ ବାବୁ ଏକଥା କହିବାଟା ଆଦୌ ଉଚିତ ନୁହଁ।
ଏକଥା ମଧ୍ୟ ବାରମ୍ବାର ଦେଖାଯାଉଛି, ସାଧାରଣ ଲୋକ ଏହାକୁ ଗ୍ରହଣ କରିପାରୁନାହାନ୍ତି ବା କରୁନାହାନ୍ତି। ସେ ତାଙ୍କର ଡେଭଲପମେଣ୍ଟ ହେଉନାହିଁ, ଆଞ୍ଚଳିକ ବୈଷମ୍ୟ ରହିଛି, ଏକଥା ମୁଁ ସ୍ୱୀକାର କରିବି।
ଦେଖନ୍ତୁ, ଯିଏ ମନ୍ତବ୍ୟ ଦେଇଛନ୍ତି ସେ କ'ଣ ଭାବି ଦେଇଛନ୍ତି ସେ ଜାଣିଥିବେ, କିନ୍ତୁ କାଲି ଆମ ସତ୍ୟବ୍ରତ ତ୍ରିପାଠୀ କହିଛନ୍ତି ଯେ ଇଏ ଘର କଥା, ଆମେ ବସିକି ତାକୁ ସମାଧାନ କରିବୁ। ଆଉ କେହି କେହି ମଧ୍ୟ କରିଛନ୍ତି।
ମୁଁ ଭାବୁଛି ସମାଧାନ ହେଇଗଲେ ଭଲ ହେବ।
କଳାକାରଙ୍କ କଳିକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହେବା ପରେ ସାମ୍ନାକୁ ଆସିଛନ୍ତି ଅଭିନେତା ଅରିନ୍ଦମ। ଆଉ ଏହାକୁ ନେଇ ରାଜନୀତି ନ କରିବାକୁ ଅପିଲ କରିଛନ୍ତି।
ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ।
ସେ ଖେଳଟି ହେଉଛି ନୂଆ ଆକ୍ଟରମାନଙ୍କର ସିନେମାକୁ ଆମେ ରଜ ମହୋତ୍ସବ, ରଥଯାତ୍ରା, ଯେଉଁ ନ୍ୟୁ ଇୟର ଏଠି ଆମେ ପକେଇଦେବୁନି ଗୋଟେ ମନ ଭିତରେ ଅଛି। ଏବଂ ତାର କାର୍ପଟଦାର ହେଉଛନ୍ତି ପୁରୁଣା ପ୍ରଡ୍ୟୁସର ମାନେ, ଏକ୍ଜିକ୍ୟୁଟିଭ ମାନଙ୍କ ସହିତ ମିଶିକିରି ଇଏ ଆଗରୁ ଇଏ ନାଟକ ଚାଲିଥିଲା ଏବଂ ସେ ନାଟକରେ ମୁଁ ଆଜ୍ଞା ପଡ଼ିଥିଲି, 1 କୋଟି ହଇରାଣ ହେଇଥିଲି।
ପ୍ରଶ୍ନ ଉଠୁଛି, ଦୁଇ ଚାରି ଜଣ କଳାକାର ଓ ପ୍ରଯୋଜକ ସଂଘ ଯୋଗୁଁ 4.5 କୋଟି ଓଡ଼ିଆଙ୍କ ଭିତରେ କାହିଁକି ବିଭେଦ ସୃଷ୍ଟି କରାଯାଉଛି? ରାଜନେତାମାନେ ବିବାଦରେ ନିଆଁ ଢାଳିବା ଉଚିତ କି? ନେତାମାନେ ସମାଧାନ ବଦଳରେ କାହିଁକି ରାଜନୈତିକ ମନ୍ତବ୍ୟ ଦେଉଛନ୍ତି? ସମ୍ବଲପୁରରୁ ବିଷ୍ଣୁ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, କଟକରୁ ସୌମ୍ୟ, ଭୁବନେଶ୍ୱରରୁ ସ୍ତୁତି, ଦେବାଶିଷ, ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଳାକାରଙ୍କ କଳିକୁ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହା ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବିବାଦ ଭିତରେ ବସିଛି ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ବୈଠକ। ସଂଘର ସଦସ୍ୟମାନେ ବୈଠକରେ ସାମିଲ ହୋଇ କଳାକାର ବିବାଦ ସମେତ ଆଉ କେତେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ସଂଘର ଅନ୍ୟତମ କର୍ମକର୍ତ୍ତା ଅଭିନେତା ଅଖିଳ ପଟ୍ଟନାୟକ ମନୋଜଙ୍କ ଉପରୁ ବାସନ୍ଦକୁ ଉଠାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେପଟେ ବିବାଦର ସମାଧାନ ପାଇଁ ମନୋଜଙ୍କୁ ଅପିଲ କରିଛନ୍ତି ଅରିନ୍ଦମ।
କଳାକାରଙ୍କ କଳିକୁ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଏହା ପ୍ରମୁଖ ପ୍ରସଙ୍ଗ ପାଲଟିଛି। ପୁଣି ଥରେ ପୂର୍ବ ସ୍ଥିତିକୁ ଫେରିବା ପାଇଁ ସଂଘର୍ଷ କରୁଥିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରଙ୍କର କଳି ଏତେ ବଡ଼ ରୂପ ନେଇପାରେ ତାହା ସମସ୍ତଙ୍କୁ ଚକିତ କରିଛି। କଳାକାର ଓ ପ୍ରଯୋଜକମାନେ ବିବାଦ ନ କରି କେମିତି ଶିଳ୍ପ ଆଗକୁ ବଢ଼ିବ, ଭଲ ଫିଲ୍ମ ଆସିବ ସେ ବିଷୟରେ ଚିନ୍ତା କଲେ ଭଲ ହୁଅନ୍ତା ବୋଲି ଓଡ଼ିଆ ସିନେପ୍ରେମୀ କଥା ହେଉଛନ୍ତି। ଆଉ ବିବାଦ ବଢ଼ି ଚାଲିଥିବା ବେଳେ ପୁଣି ଥରେ ସାମ୍ନାକୁ ଆସିଛନ୍ତି ଅଭିନେତା ଅରିନ୍ଦମ ରାୟ। ସାମ୍ବାଦିକ ସମ୍ମିଳନୀ କରି ମିଳିମିଶି ବିବାଦର ସମାଧାନ ପାଇଁ ମନୋଜ ମିଶ୍ରଙ୍କୁ ଅନୁରୋଧ କରିଛନ୍ତି ଅରିନ୍ଦମ।
ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। ଆମେ କ୍ରିଏଟିଭ୍ ଲୋକ, ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ, ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା ଆଜ୍ ଆନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି ମୋତେ ବହୁତ କଷ୍ଟ ହେଉଛି।
ବିବାଦ ଭିତରେ ବସିଛି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ବୈଠକ। ସଂଘର ସଦସ୍ୟମାନେ ବୈଠକରେ ସାମିଲ ହୋଇ କଳାକାର ବିବାଦ ସମେତ ଆଉ କେତେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ସଂଘର ସଭାପତି ତଥା ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିଥିବା ଟୁଟୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ହେଲେ ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ଅନ୍ୟପଟେ ସଂଘର ସମ୍ପାଦକ ରାଜନେତାଙ୍କ ଭଳି ମତ ରଖିଛନ୍ତି, କିନ୍ତୁ ସେହି ସଂଘର ଅନ୍ୟତମ କର୍ମକର୍ତ୍ତା ଅଭିନେତା ଅଖିଳ ପଟ୍ଟନାୟକ ମନୋଜଙ୍କ ଉପରୁ ବାସନ୍ଦକୁ ଉଠାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ କାହିଁକି ଜଣେ ଯଦି ରାଜନେତା ଆସିକି ଭୁଲ ଗୋଟେ ବୟାନ ଦେଇଦେଲେ ଆମେ ତାଙ୍କୁ କାହିଁ ଭୁଲ ପ୍ରମାଣିତ କରିବୁ କି ତାଙ୍କ ଉପରେ କାହିଁକି ଆମେ ଚିତ୍କାର ଛାଡ଼ିବୁ ଯେ ଆପଣ ଆପଣଙ୍କର ବୟାନଟା ରିଟର୍ଣ୍ଣ ନିଅନ୍ତୁ? ଠିକ୍ଠାକ୍ ଅଛି। ଜଣେ କିଏ ଆସିକି ରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଗୋଟେ ଦେଇଦେଲେ ତା ଦ୍ୱାରା କ'ଣ ଓଡ଼ିଶା ଭାଗ ହେଇଯିବ? ଓଡ଼ିଶାଟା ଏତେ ଦୁର୍ବଳ ନୁହଁ।
ଆମେମାନେ ତ ସବୁ ପଜିଟିଭ୍ ଥିଙ୍କିଂ ପିଲା, ଆମେ ସେମିତି କାହାକୁ ନେଗେଟିଭ୍ କହିବାର ଚାନ୍ସ ନାହିଁ, ଆକୁ ରାଜନୀତି ବି କରିବାର ନାହିଁ। ଆମେ ବାରମ୍ବାର ସମସ୍ତଙ୍କୁ ଡାଇରେକ୍ଟ ନ କହିକି ଇନଡାଇରେକ୍ଟଲି ଟିକେ ଟିକେ ଖେଞ୍ଚି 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 ଥଣ୍ଡା କରିବା ବସାଉଛୁ। ନା ଭାଇ, ଆମର କଳାକାର ଭାଇ ଅଛନ୍ତି, ବହୁତ ବଡ଼ ଭାଇ, ସେ ଜାଣି ଶୁଣିଲେଣି, ଆଉ ମୋତେ ଲାଗୁଛି ଯଥାଶୀଘ୍ର ତୁଟିଯିବ। Thank you.
ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସଂଘ ମନୋଜକୁ ବାସନ୍ଦ କରିଛି ବୋଲି ଘୋଷଣା କରିଛି, ସେହି ସଂଘ ବିବାଦରେ ରହିଛି। କିଛି ଦିନ ତଳେ ତାଙ୍କ ପ୍ରଯୋଜକ ସଂଘକୁ ଆଉ ଗୋଟିଏ ସଂଘ ବିରୋଧ କରିଥିଲା।
ୟୁସିସିସିର ବୈଧତାକୁ ନେଇ ପ୍ରଶ୍ନ ଉଠାଇଥିଲା। ମାମଲା କୋର୍ଟକୁ ଯାଇଥିଲା। ଏପରିକି କିଛିଦିନ ତଳେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଯୋଜକ ସଂଘ ବିବାଦରେ ଅଛି ସେ କେମିତି ଜଣେ କଳାକାରଙ୍କୁ ବ୍ୟାନ୍ କରିପାରିବ? କ୍ୟାମେରା ପର୍ସନ ପ୍ରମୋଦ ସଞ୍ଜୟ ଓ ଶଙ୍କରଙ୍କ ସହ କଟକରୁ ସୌମ୍ୟ ଚୌଧୁରୀ, ଭୁବନେଶ୍ୱରରୁ ସୀମା ଶତପଥୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସର ସଂକୀର୍ତ୍ତନ ସତ୍ୟାଗ୍ରହରେ ଉଠିବ ଶ୍ରୀମନ୍ଦିର ପ୍ରସଙ୍ଗ। ଖୋର୍ଦ୍ଧାରେ ଶକ୍ତି ପ୍ରଦର୍ଶନ କରିବା ପରେ କଂଗ୍ରେସ ଏବେ ଆନ୍ଦୋଳନ ମୋଡ୍ରେ ଅଛି। ଆସନ୍ତା 9 ତାରିଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ପ୍ରସଙ୍ଗ, ରତ୍ନଭଣ୍ଡାର ପ୍ରସଙ୍ଗ ଓ ଶ୍ରୀମନ୍ଦିର ସମ୍ପର୍କିତ ଅନେକ ପ୍ରସଙ୍ଗକୁ ଜାଗା ଦେବ କଂଗ୍ରେସ। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ମଧ୍ୟ ଚେତାବନୀ ଦେଇଛି ଦଳ। ତେବେ ଆଗକୁ ନିର୍ବାଚନ ରହିଥିବା ବେଳେ ଯେତେବେଳେ ରାଜନୈତିକ ଦଳମାନେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି, ତାରି ଭିତରେ କଂଗ୍ରେସ ସଂକୀର୍ତ୍ତନ ସତ୍ୟାଗ୍ରହ କରିବ। ଖୋର୍ଦ୍ଧାରେ ଏହି ଶକ୍ତି ପ୍ରଦର୍ଶନ କରିବା ପରେ କଂଗ୍ରେସ ଆନ୍ଦୋଳନ ମୋଡ୍ରେ ଅଛି। ଆସନ୍ତା 9 ତାରିଖରୁ ଏହି ସତ୍ୟାଗ୍ରହ ଆରମ୍ଭ କରିବ କଂଗ୍ରେସ।
ଖୋଲ ଶ୍ରୀମନ୍ଦିରର ଚାରିଦ୍ୱାର ଦାବି ଦୋହରାଇଲା କଂଗ୍ରେସ। ନଭେମ୍ବର 9ରେ ସଂକୀର୍ତ୍ତନ ସତ୍ୟାଗ୍ରହ। ଆସନ୍ତା ନଭେମ୍ବର 9 ତାରିଖ ସକାଳ 9ଟାରୁ ଦିନ 12ଟା ଯାଏଁ ରାଜ୍ୟର ସବୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳିବା ସହ ଘଣ୍ଟ ଘଣ୍ଟା ବଜାଇ ଆନ୍ଦୋଳନ କରିବ କଂଗ୍ରେସ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ କଂଗ୍ରେସ ପକ୍ଷରୁ ଏପରି ପ୍ରତିବାଦ କରାଯିବ। ପିସିସି ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କାର୍ତ୍ତିକ ମାସରେ ପୁରୀରେ ଭକ୍ତଙ୍କ ଭିଡ଼ ଜମୁଛି। ଏବେ କରୋନା ନାହିଁ, କାହିଁକି ଅନ୍ୟ ଦ୍ୱାରଗୁଡ଼ିକୁ ବନ୍ଦ କରାଯାଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଏବଂ ଏହି ଦାବି ଯାକ ଯେଉଁଟା ପୂର୍ଣ୍ଣ କରିବା ପାଇଁ ଆମେ କହିଥିଲୁ, ସେଟା ସେମାନେ କିଛି କରିପାରିନଥିବାରୁ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିକୁ ଡାକରା ଦିଆଯାଉଛି ଯେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ସମସ୍ତ ବ୍ଲକରେ, ସମସ୍ତ ସବଡିଭିଜନରେ, ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଏବଂ କର୍ପୋରେସନ ଏରିଆରେ ଯେଉଁ ଯେଉଁ ଜାଗାରେ, ସବୁ ଜାଗାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଗତ 16 ତାରିଖ ଦିନ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମରାମତି, ବେଦାନ୍ତ ନେଇଥିବା ଜମି ଫେରାଇବା ଆଦି ଦାବିରେ ପୁରୀରେ ଆନ୍ଦୋଳନ କରିଥିଲା କଂଗ୍ରେସ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ଦେଇଥିଲା ଦଳ। 28 ତାରିଖ ଭିତରେ ଏନେଇ ପଦକ୍ଷେପ ନେବାକୁ କୁହାଯାଇଥିଲା। କଣ୍ଟ ପୂରିଥିଲେ ମଧ୍ୟ ଦାବି ପୂରଣ ହୋଇନଥିବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ।
ଯେ ଠାକୁର ଜଗନ୍ନାଥଙ୍କର ଏବଂ ଭକ୍ତଙ୍କର ଭାବବେଗ କେଉଁଟା ରହିଛି, ତାଙ୍କୁ ଯେଉଁ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ଯେଉଁଟା ଆଜି ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗ ପ୍ରକାଶ ଯେଉଁ କରୁଛନ୍ତି, ସବୁ କେତେ କଷ୍ଟରେ ସେମାନେ ଗୋଟେ ଦର୍ଶନ କରିବା ପାଇଁ ବି ଆସିବା ବେଳକୁ କେଉଁ କଷ୍ଟ ଭୋଗୁଛନ୍ତି, ଏ ସରକାର ସେଟା ଉପଲବ୍ଧି କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଚାହେଁ, 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜୋରସୋରରେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଯେତେ ସହଜ ହେଇପାରିବ ଦ୍ୱାର ଖୋଲିବା ହେଉ, ସିକ୍ୟୁରିଟି କଥା ହେଉ, କେତେ ଶୀଘ୍ର ସେମାନେ ଦର୍ଶନ କରିବେ, ଏ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କ। ଏଥିପ୍ରତି ମଧ୍ୟ ଦ୍ୱାର ଖୋଲିବା ଏବଂ ସେମାନଙ୍କୁ ସହଜ କରିବା ତାଙ୍କ ଦର୍ଶନକୁ, ଏ କଥା କରିବାର ଆବଶ୍ୟକତା ରହିଛି ଏବଂ କରିବା ଉଚିତ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଶ୍ରଦ୍ଧାଳୁମାନଙ୍କର ଦର୍ଶନକୁ ସୁସଙ୍ଗତ କରିବା ପାଇଁ। ବାକି ସେ ବିଷୟରେ ଶ୍ରୀମନ୍ଦିର ପ୍ରଶାସନ ଅଛି, ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅଛି ଏବଂ ଯେଉଁ ସ୍ୱତନ୍ତ୍ର ଆଇନ ରହିଛି ଜଗନ୍ନାଥ ମନ୍ଦିର, ତାକୁ ନିଶ୍ଚିତ ଭାବରେ ପ୍ରଶାସନ ଦୃଷ୍ଟି ରଖିଥିବ ଏବଂ ସେ ଅନୁସାରେ ସେମାନେ ନିଷ୍ପତ୍ତି ନେବେ। ଆଜିର ଦିନ ମୁଁ ଏତିକି କହିପାରିଥାନ୍ତି।
ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରର ଗଣତି ଓ ମରାମତି ପାଇଁ ଦାବି କରିଆସୁଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିସ୍ଫୋରଣରେ ଥରିଲା କେରଳ। ଏର୍ଣ୍ଣାକୁଲମରେ ଏକ ପ୍ରାର୍ଥନା ସଭାରେ ଭୟଙ୍କର ବିସ୍ଫୋରଣ ଘଟି ଜଣଙ୍କର ମୃତ୍ୟୁ ଘଟିଛି। ଏହାସହ 40ରୁ ଅଧିକ ଆହତ ହୋଇଛନ୍ତି। ଏନ୍ଆଇଏ ଓ ଏନ୍ଏସ୍ଜି ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ବିସ୍ଫୋରଣରେ ଥରିଲା କେରଳ। ପ୍ରାର୍ଥନା ସଭାରେ ଫୁଟିଲା ବୋମା।
ଜଣେ ହମାସ କମାଣ୍ଡର କେରଳରେ ଏକ ରାଲିକୁ ଭର୍ଚୁଆଲ ମୋଡରେ ସମ୍ବୋଧନ କରିବାର 2 ଦିନ ପରେ ଘଟିଛି ଭୟଙ୍କର ବୋମା ବିସ୍ଫୋରଣ। ଏର୍ଣ୍ଣାକୁଲମରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଏକ ପ୍ରାର୍ଥନା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ 3ଟି ବୋମା ବିସ୍ଫୋରଣ ହୋଇଛି। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 45 ଜଣ ଆହତ ହୋଇଛନ୍ତି। କଲାମେସାରୀ କନଭେନସନ ସେଣ୍ଟରରେ ପ୍ରାର୍ଥନା ସଭାରେ ପ୍ରାୟ 2000 ଲୋକ ଏକାଠି ହୋଇଥିଲେ। ସକାଳ 9:30 ବେଳେ ପ୍ରଥମ ବିସ୍ଫୋରଣ ଘଟିଥିଲା। ଏହାପରେ ଆଉ 2ଟି ବୋମାରେ ପ୍ରାର୍ଥନା ସଭା ଥରି ଉଠିଥିଲା। ଟିଫିନ୍ ଭିତରେ ଲୁଚା ଯାଇଥିଲା ବୋମା। ତଦନ୍ତରେ ଲାଗିଛି ଏନ୍ଆଇଏ। ବୋମା ଫୁଟିବା ପରେ ତୁରନ୍ତ ଘଟଣାସ୍ଥଳରେ କେରଳ ପୋଲିସ ଓ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଥିଲେ। ପ୍ରାଥମିକ ତଦନ୍ତରୁ ଟିଫିନ୍ ବୋମା ଦ୍ୱାରା ଏହି ବିସ୍ଫୋରଣ ଘଟାଯାଇଥିବା କୁହାଯାଉଛି। ଏହା ସହ ଆଇଟିର ବ୍ୟବହାର ହୋଇଥିବା ସନ୍ଦେହ କରାଯାଉଛି। କୌଣସି ପ୍ରକାର ଆତଙ୍କବାଦୀ ଲିଙ୍କ ଅଛି କି ନାହିଁ ତାର ତଦନ୍ତ ଚାଲିଛି।
We are examining the all angles and we will find out who is behind this and we will take very stringent action. At the same time, I would request everyone to maintain peace, remain calm, and I also request that no provocative posts or hate posts should be posted on the social media. If anybody is doing such thing, we will take very stringent action against them also.
ଏହି ବିସ୍ଫୋରଣ ପରେ ପୁରା କେରଳରେ ହାଇ ଆଲର୍ଟ ଜାରି ହୋଇଛି। ଏନ୍ଏସ୍ଜିର ଏକ ଟିମ୍ ମଧ୍ୟ କେରଳ ଯାଇଛି। ସୋମବାର ସର୍ବଦଳୀୟ ବୈଠକ ଡାକିଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଫୋନ୍ ଯୋଗେ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସ୍ଥିତି ବିଷୟରେ ବୁଝିଛନ୍ତି। ଏସବୁ ଭିତରେ କେରଳ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହୋଇଛି।
The Congress Party, the Communist Party, the Muslim League, they are all pandering to these extremists who are becoming a national security threat. What the Bharatiya Janata Party strongly condemns all this kind of activities. We will fight on the ground against these activities. We hope that UAPA will be charged against all these people who are pandering to these extremist thoughts.
Ernakulam ବିସ୍ଫୋରଣ ନେଇ ଜଣେ ବ୍ୟକ୍ତି ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ସେପଟେ କେରଳରେ ବିସ୍ଫୋରଣ ପରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ ୟୁପିରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Kanak news.